ହ୍ୟାଲୋ ଦୋସ୍ତ, ସମାଲପୁରୀ ସ୍କୁଲ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆମେ ପଢ଼ୁଥିଲା ଇଂଲିଶ ଗ୍ରାମାର, ଆଉ ଆଜି ଆମର ଟପିକ୍ ଏ ସିମ୍ପଲ୍ ସେଣ୍ଟେନ୍ସ। ଲାଷ୍ଟ କ୍ଲାସ୍ରେ ଆମେ ବହୁତ ଗୁଡ଼ାଏ ଟପିକ୍ କଭର୍ କରିଥିଲା, ଯେନ୍ତାକି letter, word, sentence. Letter cover କରିଥିଲା, ୱାର୍ଡ଼ କଭର୍ କରିଥିଲା, ସେଣ୍ଟେନ୍ସ କଭର୍ କରିଥିଲା ଆଉ ଟାଇପ୍ ଅଫ୍ ସେଣ୍ଟେନ୍ସକେ ବି କଭର୍ କରିଥିଲା। ତ ଟାଇପ୍ ଅଫ୍ ସେଣ୍ଟେନ୍ସ ଭିତରେ ଆମେ ସିମ୍ପଲ୍ ସେଣ୍ଟେନ୍ସ, କମ୍ପାଉଣ୍ଡ ସେଣ୍ଟେନ୍ସ ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସ, ତିନିଟା ସେଣ୍ଟେନ୍ସ ଅଛି ବୋଲି ଜାଣିଥିଲା। ତ ଆଜି ଆମେ ଡିସ୍କସ୍ କର୍ମା ଡିଟେଲ୍ ଆବାଉଟ୍ ସିମ୍ପଲ୍ ସେଣ୍ଟେନ୍ସ। ଦେଖୁନ୍ ତ, ସିମ୍ପଲ୍ ସେଣ୍ଟେନ୍ସ କାଣା କହୁଛେ? A sentence consisting of only one clause with a single subject and predicate. ସେ କହୁଛେ ସିମ୍ପଲ୍ ସେଣ୍ଟେନ୍ସ ଗୋଟେ ମାତ୍ର କ୍ଲଜ୍, ସିମ୍ପଲ୍ ସେଣ୍ଟେନ୍ସରେ ଗୋଟେ ମାତ୍ର କ୍ଲଜ୍ ଥିବା ଆଉ ଗୋଟେ ସବଜେକ୍ଟ ଥିବା ଆଉ ଗୋଟେ ପ୍ରେଡିକେଟ୍ ଥିବା। ଯଦି ଗୋଟେ ସେଣ୍ଟେନ୍ସରେ ଗୋଟେ ସବଜେକ୍ଟ ଥିବା, ଗୋଟେ ପ୍ରେଡିକେଟ୍ ଥିବା ଆଉ ଗୋଟେ କ୍ଲଜ୍ ଥିବା, ତାହାକେ ଆମେ କହମା ସିମ୍ପଲ୍ ସେଣ୍ଟେନ୍ସ। ଆଉ ଗୋଟେ ଡେଫିନେସନ୍ ଦେଇଛେ, କାଣା ଦେଇଛେ ଦେଖମା ସେଟା। In other sense, a sentence consisting only one subject, one predicate and one finite verb. ତ ଆଉ ବି କୁହାଯାଇ ପାରବା, ଯଦି ଗୋଟେ ସେଣ୍ଟେନ୍ସରେ ଗୋଟେ ସବଜେକ୍ଟ, ଗୋଟେ ପ୍ରେଡିକେଟ୍ ଆଉ ଗୋଟେ ଫାଇନାଇଟ୍ ଭର୍ବ ଥିବା, ତ ଆମେ କାଣା ଜାନମା? ସେଟା ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ବୋଲିକିରି ଜାନମା। ଆସ ଦେଖମା ଏକ୍ଜାମ୍ପଲ୍ ଆଉ ବୁଝବାର୍ ଲାଗି ଚେଷ୍ଟା କର୍ମା। ଆଚ୍ଛା, ଇନ ଏକ୍ଜାମ୍ପଲ୍ ଦିଆହେଇଛେ, Baisakhi work hard. Baisakhi works hard. ତ ବୈଶାଖୀ କାଣା କରୁଛେ? ବହୁତ ପରିଶ୍ରମ କରୁଛେ, ରାଇଟ୍? ତ ଇନ ଦେଖ, ବୈଶାଖୀ ହଉଛେ ଗୋଟେ ସବଜେକ୍ଟ। ବୈଶାଖୀ ହଉଛେ ଗୋଟେ ସବଜେକ୍ଟ, ୱାର୍କସ୍ ହାର୍ଡ ହଉଛେ ଗୋଟେ ପ୍ରେଡିକେଟ୍ ଆଉ ଫାଇନାଇଟ୍ ଭର୍ବ ହଉଛି ୱାର୍କସ୍। ଆଚ୍ଛା, ସବଜେକ୍ଟ କାହାକେ କହେସନ୍? ସବଜେକ୍ଟ କାହାକେ କହେସନ୍? ମାନେ ସବଜେକ୍ଟ ଗୋଟେ ଏନ୍ତା ଜିନିଷ, ମାନେ କର୍ତ୍ତା। କର୍ତ୍ତା, ସବଜେକ୍ଟର ଓଡ଼ିଆ ଅର୍ଥ ହଉଛି କର୍ତ୍ତା। କର୍ତ୍ତା ମାନେ ଏନ୍ତା ଗୋଟେ ଶବ୍ଦ ଯାହାର ବିଷୟରେ କିଛି କୁହାଯାଉଥିବା। ମାନେ ଗୋଟେ ସେଣ୍ଟେନ୍ସରେ ଏନ୍ତା ଗୋଟେ ସବଜେକ୍ଟ ଗୋଟେ ଏନ୍ତା ଗୋଟେ ଶବ୍ଦ ଏ ଯାହାର ବିଷୟରେ କିଛି କୁହାଯାଉଥିବା। ମାନେ ଇନ ଦେଖ, ବୈଶାଖୀ। ବୈଶାଖୀ ଗୋଟେ ଏନ୍ତା ୱାର୍ଡ଼ ଏ ବା ଏନ୍ତା ଗୋଟେ ଶବ୍ଦ ଏ ଯାହାର ବିଷୟରେ ଇନ କୁହାହେଉଛି, ପ୍ରେଡିକେଟ୍ରେ ଇନ କୁହାହେଉଛି। ପ୍ରେଡିକେଟ୍ କାଣା କୁହାହେଉଛି? ୱାର୍କସ୍ ହାର୍ଡ। ବୈଶାଖୀ କାଁ କରୁଛେ? ବୈଶାଖୀ ବହୁତ ପରିଶ୍ରମ କରୁଛେ, ରାଇଟ୍? ବୈଶାଖୀ ବିଷୟରେ ହିଁ କୁହାହେଉଛି। ତ ଇନୁ ବୈଶାଖୀ ହେଉଛି ସବଜେକ୍ଟ। ଆଚ୍ଛା, ପ୍ରେଡିକେଟ୍ କାଣା? ଯିଏ ସବଜେକ୍ଟ ବିଷୟରେ କିଛି କହୁଥିବା, ମାନେ ଯେନ୍ ଜିନିଷ ସବଜେକ୍ଟ ବିଷୟରେ କିଛି କହୁଥିବା, ତାହାକେ ଆମେ ପ୍ରେଡିକେଟ୍ ବୋଲି କହେସୁଁ। ତ ଇନ ୱାର୍କସ୍ ହାର୍ଡ, କିଏ ୱାର୍କସ୍ ହାର୍ଡ କରୁଛି? କିଏ ପରିଶ୍ରମ କରୁଛେ? ବୈଶାଖୀ ପରିଶ୍ରମ କରୁଛେ। ତ ଇନ ୱାର୍କସ୍ ହାର୍ଡ କାର ବିଷୟରେ କହୁଛେ? ବୈଶାଖୀ ବିଷୟରେ କହୁଛେ। ତ ହେଥିର୍ଲାଗି ୱାର୍କସ୍ ହାର୍ଡ ହଉଛେ ଇନ ପ୍ରେଡିକେଟ୍। ତ ଫାଇନାଇଟ୍ ଭର୍ବ କାଣା? ଇ ଦୁଇ ଲୋକକୁ ଜୁଡ଼ବାର୍ ଲାଗି ଗୋଟେ ଭର୍ବଟେ ଦରକାର ପଡୁଛେ, ରାଇଟ୍? ଇନ ହାର୍ଡକେ ଆଉ ବୈଶାଖୀକେ ଜୁଡ଼ିବାର୍ ଲାଗି ଗୋଟେ ଭର୍ବଟେ ଦରକାର ପଡୁଛେ। ସେଟା ହଉଛେ କାମ। ମାନେ ଭର୍ବ ମାନେ କାଣା? କ୍ରିୟା ମାନେ କାମ। ତ ଇନ ଗୋଟେ ଫାଇନାଇଟ୍ ଭର୍ବଟେ, ଫିକ୍ସଡ ଭର୍ବଟେ ଇନ ଯୋଡ଼ିକି ରହୁଛେ, ତା ସେଟା ହଉଛେ ୱାର୍କ। ତ ଇ ଏକ୍ଜାମ୍ପଲ୍ ଦେଖମା, My mother loves me. My mother loves me. ତ ଇନ ଯେନ୍ ମାଇ ମଦର ଅଛେ ସବଜେକ୍ଟ, ଆମେ ତ ବୁଝଲା ସବଜେକ୍ଟ କାଣା ଯେ, ଆଉ ଲଭ୍ସ ହଉଛେ ଇନ ଫାଇନାଇଟ୍ ଭର୍ବ, ଆଉ ମି ହଉଛେ, ଲଭ୍ସ ମି ହଉଛେ ଇନ ପ୍ରେଡିକେଟ୍। ମାଇ ମଦର ସବଜେକ୍ଟ ଏ, ଲଭ୍ସ ମି ହଉଛେ ପ୍ରେଡିକେଟ୍ ଆଉ ଲଭ୍ସ ହଉଛେ ଇନ ଫାଇନାଇଟ୍ ଭର୍ବ। ଫେର୍ ଆମେ ପଢ଼ିଥିଲା କ୍ଲଜ୍ ଗୋଟେ କାଣା? ଏବେ ଜଷ୍ଟ ପଢ଼ିଲା କ୍ଲଜ୍ କାଣା? କ୍ଲଜ୍ ଟୋଟାଲ ଗୋଟେ ସେଣ୍ଟେନ୍ସକେ ଗୋଟେ କ୍ଲଜ୍ ବୋଲି କହେସନ୍, ହେଲା? ଇଂଲିଶରେ ଗୋଟେ ସେଣ୍ଟେନ୍ସ ଯେନ୍ ପଢ଼ଲା, ଗୋଟେ ବାକ୍ୟକେ ଆମେ ଗୋଟେ କ୍ଲଜ୍ ବୋଲିକିରି ବି କହେସୁଁ, ହେଲା? ତ ଇନ cow eats grass. Cows eats grass ମାନେ କାଓ କାଁ କରୁଛେ? ଘାସ, ମାନେ କାଓ ଘାସ ଖାଏ, ରାଇଟ୍? କାଓ କାଁ କରସି? ଗାଈ କାଁ କରସି? ଘାସ ଖାଏସି, ରାଇଟ୍? ତ ଇ କାଓ ଇଟ୍ସ ଗ୍ରାସଟା ଇନ ଗୋଟେ କ୍ଲଜ୍ ବି ଏ, ଗୋଟେ ସେଣ୍ଟେନ୍ସ ବି ଏ। କାଓ ଇନୁ ଗୋଟେ ସବଜେକ୍ଟ ଏ, it's grass ହଉଛେ ଇନୁ ଗୋଟେ ପ୍ରେଡିକେଟ୍, ଇଟ୍ ହଉଛେ ଗୋଟେ ଫାଇନାଇଟ୍ ଭର୍ବ। ହେନ୍ତା the peon rings the bell. Peon କାଁ କଲା? ବେଲ୍ ବଜଉଛେ, right? Honey is sweet, ମାନେ ମହୁଟା ବହୁତ ମିଠା ନାଇଁ? Honey is sweet. ତ ଇଟା ବି ଗୋଟେ କ୍ଲଜ୍ ଏ, ଆଉ ଇତାର ସବଜେକ୍ଟ ପ୍ରେଡିକେଟ୍ କେନ୍ କେନ୍ଟା ତମେ ନିଜେ ନିଜେ ବାଛିକରି କମେଣ୍ଟରେ ଲେଖ, ରାଇଟ୍? ତ ଥିଲା ଦୋସ୍ତ ଆଜି ଇଟା କ୍ଲାସ୍। ନେକ୍ସଟ କ୍ଲାସ୍ରେ ଆମେ କମ୍ପାଉଣ୍ଡ ସେଣ୍ଟେନ୍ସ କାଣା ଯେ ବୁଝମା। ଧୀରେ ଧୀରେ ଆମେ ଗୋଟେ ଗୋଟେ ଷ୍ଟେପ୍ କରି ବୁଝମା। ଆଉ ଆମେ ସର୍ଟ ଭିଡ଼ିଓ ବି ଏଥିରେ ବନା ହଉଛେ ଇ ଚ୍ୟାନେଲ୍ରେ, ତ ସେ ସର୍ଟ ଭିଡ଼ିଓ ବି ତମେମାନେ ଦେଖ, କାରଣ କି ସେଥିରେ ଭୋକାବୁଲାରୀ ଡିସ୍କସ୍ ହଉଛେ। ଡେଲି ୟୁଜ୍ ୱାର୍ଡ଼ କେ ୟୁଜ୍ ଆମେ କେନ୍ତା କରି କର୍ମା ଆଉ କେନ୍ କେନ୍ ହିସାବରେ ସେଟା ୟୁଜ୍ ହଉଛେ, ସେ ଜିନିଷ ମାନେ ସେଇ ସର୍ଟ ଭିଡ଼ିଓରେ ଡିସ୍କସ୍ ହଉଛେ। ତ ସର୍ଟ ଭିଡ଼ିଓ ବି ତମେ ଦେଖ। ମିଲମା ଆଉ ଗୋଟେ କ୍ଲାସ୍ରେ। Stay connect.